ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛି। ଯେଉଁ ରାଜ୍ୟ ରାଜସ୍ଥାନ ମରୁଭୂମି, ପଦ୍ମଫୁଲକୁ ଲୋକେ ଛିଣ୍ଡେଇକି ଫୋପାଡ଼ି ଦେଇ ଆଜି ହାତକୁ ପୋତିଛନ୍ତି। ମଧ୍ୟପ୍ରଦେଶରେ ପଦ୍ମଫୁଲକୁ ଛିଣ୍ଡେଇ ଦେଇ ଆଜି ହାତକୁ ପୋତିଛନ୍ତି। ଛତିଶଗଡ଼ରେ ପଦ୍ମଫୁଲକୁ ଛିଣ୍ଡେଇ ଦେଇ ରାହୁଲ ଗାନ୍ଧୀ ନେତୃତ୍ୱରେ ହାତକୁ ପୋତେଇଛନ୍ତି। ସେଇ ହାତ ଆଜି ଓଡ଼ିଶାରେ, ସାରା ଭାରତରେ ବ୍ୟାପିଗଲାଣି। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଅଲ୍ କଂଗ୍ରେସ ଭାଇ ଭଉଣୀମାନେ ଆମେ ଏକାଠି ହେଇ ଯେମିତି 90 ସିଟ୍ ଆସିବ ଏଥର କଂଗ୍ରେସ, 15 MP ଆସିବ, ଆମେ ଲାଗି ପଡ଼ିଛୁ। 100 ଭାଗେ। ମୁଁ 3 ଦିନ ହେଲା ଉତ୍ସାହିତ, ମୁଁ ସବୁବେଳେ ଉତ୍ସାହିତ, କାରଣ ଏ କଂଗ୍ରେସଟା ବେଳେବେଳେ ଶୁଖିକି ପଡ଼ିଥିବ, ଫେର ଏମିତି ଉଠିବ ଯେମିତି ଆଜି ଉଠିଲାଣି। ସେ ନହଡ଼ିକି ନବୀନ ବୁଡ଼ିଯିବେ, ମୋଦି ପହରା ଦେବେ ତଳେ। ବିରାଟ ଦଳ ଇଏ କଂଗ୍ରେସ ଦଳ। ନବୀନ ଗନ୍, ମୋଦି ଗନ୍, କଂଗ୍ରେସ କମିଂ। ମୋତେ ଏକା ଧରି ଚାଲିବେ। 18 ବର୍ଷ ହେଲା ଆମେ ନିର୍ଯାତିତ, ଜେଲ ଗଲୁଣି, କେସ୍ ଖାଇଲୁଣି, ଅତ୍ୟାଚାରିତ ହେଲୁଣି। ଯଦି କଂଗ୍ରେସ ଆସିଲା ବେଳେ କୌଣସି ଲୋକ କଂଗ୍ରେସର କ୍ଷତି କରିବାକୁ ଯିବ, ଆମେ ଆଲୋକ ଆମେ ବରଦାସ୍ତ କରିବୁନି। କିଏ ଯଦି କଂଗ୍ରେସକୁ କ୍ଷତି କରିବାକୁ ଯିବ, ଆମେ ଛାଡ଼ିବୁନି। ବହୁତ କଷ୍ଟ ସହିଲୁଣି 18 ବର୍ଷ କାଳ। ଜାତୀୟ କଂଗ୍ରେସ।